ଗ୍ରାମୀଣ ଉଦ୍ୟାନ କାହା ସ୍ୱାର୍ଥରେ ନିର୍ମାଣର 3 ମାସ ମଧ୍ୟରେ ଉଭାନ। ବର୍ତ୍ତମାନ ପଡ଼ିଆ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି। ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଲା, ଏଥିପାଇଁ ଦାୟୀ କିଏ? ବିଜେଡି ସରକାରଙ୍କ ଶାସନ କାଳରେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଜିଲ୍ଲାର ପ୍ରତିଟି ବ୍ଲକ ଓ ଗ୍ରାମ ପଞ୍ଚାୟତଠାରେ ଲକ୍ଷାଧିକ ଟଙ୍କା ବ୍ୟୟବରାଦରେ ଗ୍ରାମୀଣ ଉଦ୍ୟାନ ନିର୍ମାଣ ପାଇଁ ଅର୍ଥ ଅନୁମୋଦନ କରାଗଲା। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ବର୍ତ୍ତମାନ ବିଫଳତାକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ଭଳି ଘଟଣା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କଳାହାଣ୍ଡିର ଚତୁର୍ଦ୍ଦଶ ଅର୍ଥ କମିଶନ ପାଣ୍ଠିରୁ ବିଭିନ୍ନ ସ୍ଥାନରେ ନାମକୁ ମାତ୍ର ନିର୍ମାଣ କରାଯାଇଥିଲା। ମିନି ପାର୍କର ଚିହ୍ନବର୍ଣ୍ଣ ନାହିଁ କହିଲେ ଚଳେ। ମିନି ପାର୍କ ନିର୍ମାଣ ହେଲା ସତ, କିନ୍ତୁ ନିର୍ମାଣର ଅଳ୍ପ ଦିନ ମଧ୍ୟରେ ମିନି ପାର୍କ ବୋଲି କୌଣସି ପ୍ରମାଣ ରହିଲା ନାହିଁ। ଏଭଳି କିଛି ସ୍ଥାନରେ ଦେଖିବାକୁ ମିଳେ, ସେଠାରେ ଗାଈଗୋରୁଙ୍କ ଚରାଭୂଇଁ ପାଲଟି ଯାଇଛି। ଏଠାରେ ଖୁଦ୍ ଥୁଆମୂଳ ରାମପୁର ସଦର ମହକୁମା ସ୍ଥିତ ମିନି ପାର୍କ ଉପରେ ନଜର ଦେବା ହିଁ ପାଠକ ବନ୍ଧୁ। ମିନି ପାର୍କ ନିର୍ମାଣ ନାମରେ ସ୍ଥାନୀୟ କିଛି ଠିକାଦାର ଓ ଯନ୍ତ୍ରୀଙ୍କ ଖାମଖିଆଲି ନୀତି, ଲାଭଖୋର ମନୋଭାବ ଯୋଗୁଁ ମିନି ପାର୍କ କାର୍ଯ୍ୟକାରୀ ହେଲା ନାହିଁ। ତାହା କେଉଁଆଡ଼େ ଉଭେଇଗଲା, ତାହାର ଖବର ନାହିଁ ବୋଲି ଜନସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଉକ୍ତ ପ୍ରକଳ୍ପରେ ଅନେକ ଗ୍ରାମୀଣ ଉଦ୍ୟାନ ନିର୍ମାଣ ନାଁରେ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଲା, ତାହାର ତଦାରଖ ଏପର୍ଯ୍ୟନ୍ତ ହେଲା ନାହିଁ। ଗ୍ରାମୀଣ ଉଦ୍ୟାନ ଚିହ୍ନବର୍ଣ୍ଣ ନଥିବା ବେଳେ ଖୋଦ୍ ବ୍ଲକ ବିଦ୍ୟାଳୟ ସ୍ଥିତ ଗ୍ରାମୀଣ ଉଦ୍ୟାନ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ଥିବା ଗ୍ରାମୀଣ ଉଦ୍ୟାନ ପବନରେ ଉଡ଼ିଯାଇଥିବା ଭଳି ମନେହୁଏ। ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରସ୍ତୁତି କରାଯାଇଛି, ତାହା ଠିକାଦାର ଓ ନେତା ଅଫିସରଙ୍କ ପେଟପାଟଣା ପାଇଁ ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ପ୍ରସଙ୍ଗ ହେଲାଣି। ସ୍ଥାନୀୟ ଗ୍ରାମୀଣ ଉଦ୍ୟାନ ସୃଷ୍ଟି କରିବା ପାଇଁ 2020-21 ଆର୍ଥିକ ବର୍ଷରେ 5 ଲକ୍ଷର ଉର୍ଦ୍ଧ୍ୱ ଏବଂ ମନରେଗା ଯୋଜନାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ନିର୍ମାଣ ହୋଇଥିବା ଗ୍ରାମରେ ଉଦ୍ୟାନରେ ପୁଣି ଲକ୍ଷାଧିକ ଟଙ୍କାର ବିଭିନ୍ନ ରକମର ଫୁଲ ଗଛ ଲଗାଇବା ନାଁରେ ଅର୍ଥ ହେରଫେର ହୋଇଗଲା, ତାହାର ହିସାବ ନାହିଁ। ବର୍ତ୍ତମାନ ଗ୍ରାମ୍ୟ ଉଦ୍ୟାନ ସୃଷ୍ଟି କରିଥିବା ପଡ଼ିଆ ଗାଈଗୋରୁଙ୍କ ଚରାଭୂଇଁ ପାଲଟି ଯାଇଛି। ତେବେ ଏହି ପ୍ରକଳ୍ପରେ ଲକ୍ଷାଧିକ ଟଙ୍କା ପାଣିରେ ବୁଡ଼ିଲା ପଡ଼ିଲା, ଏଥିପାଇଁ ଦାୟୀ କିଏ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇଭଳି ରାଜନୀତି ନାଁରେ ଯୋଜନା ପ୍ରସ୍ତୁତି କରି ଅର୍ଥ ହରିଲୁଟ୍ ଠାରୁ ବିରତି ରହିଲେ ରାଜ୍ୟର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ, ନହେଲେ ଆର୍ଥିକ କ୍ଷେତ୍ରରେ ନିଶ୍ଚିନ୍ତ ପ୍ରଭାବିତ ହୋଇପାରେ ବୋଲି ସନ୍ଦେହ ହୋଇଛି। ଏଇଭଳି ହୀନ ମାନସିକତା ନେଇ ଲୋକଙ୍କ ଭିତରେ ଲାଗୁଥିବା ଅର୍ଥ ଯେମିତି ଆଗକୁ ବର୍ବାଦ ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ସତର୍କ ରହିବା ଆବଶ୍ୟକତା ରହିବା ଆବଶ୍ୟକତା। ଏହାଛଡ଼ା ବ୍ଲକ ପ୍ରଶାସନ କିମ୍ବା ଗ୍ରାମ ପଞ୍ଚାୟତଙ୍କ ଏହି ଗ୍ରାମୀଣ ଉଦ୍ୟାନ ଉନ୍ନତିକରଣର ଭୂମିକା ରହିଛି କି ନାହିଁ, ତାହା ଆଗକୁ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।